ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel Odia blogger Mani ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ଆମେମାନେ ଭଲରେ ଅଧା ଅଛୁ, ଅଧା ନାହୁଁ। ଝିଅର ତାର ଦେହ ଟିକେ ମାନେ ବୋଧେ ଭଲ ନାହିଁ, ମାନେ କ'ଣ ବୋଧେ ଭଲ ନାହିଁ, କ'ଣ ତା ଦେହଟା ଟିକେ ଭଲ ନାହିଁ। ଆଉ ପରେ ମାନେ ଭଲ, କିନ୍ତୁ କହୁଛି ଖାଇବା ଖାଇବେନି, ସେଇଟା ପାଇଁ ତାର କେଁ କେଁ ଖାଲି କାନ୍ଦ ସବୁବେଳେ ଚାଲିଛି। ଜମା କହୁଛି ମୁଁ ଖାଇବିନି, ଖରାକୁ ବୋଧେ କି କ'ଣ। ଆଉ ତାର କୁର୍ମି ବି ହେଇଯାଇଥିଲା, ତାକୁ କାଲି କୁର୍ମି ଔଷଧ ଦିଆଯାଇଛି। ଆଉ ତା ଭିତରେ ଟିକେ ଭଲ ଲାଗୁନି ବୋଧେ, ସେ ଖାଇବା ଜମା ବି ଖାଉନି, ଖାଇବା ନାଁ ଧରିଲେ କାନ୍ଦୁଛି ଖାଲି। ଆଉ ସକାଳୁ ବି ସେମିତି ଅଟା ଚକୁଳି ଆଜି ବନେଇକି ଦେଇଥିଲି, ଅଟା ଚକୁଳି ସେମିତି ଥୁଆ ହେଇଯାଇଛି। ଏପଟ ଘଣ୍ଟାଟି ହେଲାଣି ଏପଟ ସେପଟ ହେଇକି ତିନି ଚାରି ଥର ମାତ୍ର ଖାଇଛି, ଜମା ବି ଖାଉନି। ତ ଖରା ପାଇଁ ମୁଁ ଭାବୁଛି କି କୁର୍ମି ହେଇଥିଲା ବୋଲି ଖାଉନି, ଏମିତି କ'ଣ ହେଇଛି। ତ ଏବେ ବି ମାସେ ପୂର୍ବରୁ କୁର୍ମି ଔଷଧ ଦିଆଯାଇଥିଲା, ସେଠି ମନା କଲେ ସବୁବେଳେ ବାରମ୍ବାର କୁର୍ମି ଔଷଧଟା ଦେଲେ ବି ଭଲ ନୁହଁ, କିନ୍ତୁ ଇଏ ଖାଉନି। ତାପରେ କୁର୍ମି ହେଇଯାଉଛି ଯେକୌଣସି ଜିନିଷ ଚକୋଲେଟ୍ ଫକଲେଟ୍ ଯେଉଁ ଖାଇଦେଉଛି, ଆଉ ସେଇଟା ଆମେ ଦେବା କଥା ନୁହଁ, କିନ୍ତୁ ଛୋଟ ଛୁଆ କିନ୍ତୁ ହେଇଯାଉଛି। ଆଉ ଚାଲନ୍ତୁ, କେମିତି ଦିନ ସାରା କେମିତି କ'ଣ ରହୁଛି, ଭିଡ଼ିଓଟି ଏବେ ତ ଆରମ୍ଭ ହେଲା, ଆଉ କେମିତି କ'ଣ ହେଇକି ଶେଷ ହେବ ଆପଣମାନଙ୍କୁ ତ ସବୁ ସେୟାର କରିବି, ଆପଣମାନେ ଜାଣିପାରିବେ। ଆଉ ଆଜି ଆଣିଛନ୍ତି ଶାଗ, ବହୁତ ବଡ଼ ବଡ଼ ପତ୍ର ଶାଗ, ପୁରା ଗଛ ସହ ସେ ଦେଇ ଦେଇଛନ୍ତି, ପଖାଳ ଖାଇବେ ଏଇନୁ। ଆଉ ଏଇଠି ଦେଖନ୍ତୁ ପତ୍ର ଶାଗ, କେତେ ବଡ଼ ବଡ଼ ଶାଗ। ଆକୁ ଯାଉଛି ବାଛିଦେବି ଭଲସେ। ତାର ଇଏ ପତ୍ର ଗୁଡ଼ାକ ସେ ଭଲ ପାଆନ୍ତି, ଏମିତି ଟୋଟାଲି ଡାଙ୍ଗ ସବୁ କଅଁଳିଆ ଅଛି, ଡାଙ୍ଗ ସବୁ ନେଲେ ବି ହେବ, କିନ୍ତୁ ଆକୁ ଭଲ ଲାଗିବନି। ଇଏ ମାନେ ସେଇଟା ଖାଇବେ, କିଛି ନ ପାଇଲା ବେଳକୁ ଖାଇବେ ଆଉ, କିନ୍ତୁ ଯେହେତୁ ପତ୍ର ଶାଗ ଖାଲି ଅଛି, ସେ ଖାଲି ପତ୍ର ପତ୍ର କରିକି କହିବେ ଦିଅ। ତ ଏଇଟା ସବୁ କାଟିଦେବି ତଳୁ, ଆଉ ଏଇ ମଝିରୁ ଟିକେ ଟିକେ ଇଏ କରିକି ଦେଇଦେବି। ଯାଉଛି ବନେଇବି ଶାଗ ଭଜା। ଆଉ ଶାଗ ଭଜା ବନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସକାଳୁ କାମ ବି ସବୁ ସରି ସାରିଲାଣି ଯେତିକି, ଆପଣମାନଙ୍କ ସହିତ ମୁଁ ପ୍ରାୟ ଟାଇମ୍ ପୂଜା ସରିଲା ପରେ ହିଁ କଥା ହୁଏ, କାରଣ ଯଦି ମୋ ମୋବାଇଲ ଆଡ଼େ ଟିକେ ଭିଡ଼ିଓ ଆଡ଼େ ଧ୍ୟାନ ଦେଇଦେବି, ତାହେଲେ ସବୁ କାମ ବହୁତ ଲେଟ୍ ହେଇଯିବ। ତାପରେ ଝିଅ କାମଟା ଆଗ, ତାର ତା କଥା ବୁଝିବାକୁ ପଡ଼େ ସକାଳ ଟାଇମ୍ଟା। ତ ସେଥିପାଇଁ ମୁଁ ସବୁ କାମ ଟିକେ ସାରିକି ମୁଁ ଟିକେ ଫ୍ରି ହେଇକି ଆପଣମାନଙ୍କ ସହିତ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦିଏ। ଆଉ ଆଜି ବି ସବୁ ଧୁଆ ଧୁଇ ସବୁ ସରିଲାଣି, ମାନେ କ'ଣ କହିଲେ ଖାଲି ପାଣି ବସେଇନି, ଯାଉଛି ପାଣି ବସେଇଦେବି, ଆକୁ ଶାଗ ଏପଟେ ବାଛି ଦେଇକି ଶାଗ ଭାଜିବି। ଆଉ ସେପଟେ ତାର ପାଣି ହେଉଥିବ। ଖରାଦିନ ଯେହେତୁ ଆପଣମାନଙ୍କୁ ସବୁବେଳେ କହିଛି କି ଜଲ୍ଦି ରୋଷେଇ ସରିବାଟା ବେଟର୍। ଆଉ ତାପରେ ମୁଢ଼ି ନଥିଲା, ମୁଢ଼ି ବାଲା ଆସିଲା, ଜଲ୍ଦି ବି ସରନ୍ତାନି, ତାପରେ ଟିକେ ମୁଢ଼ି ବାଲା ଆସିଲା, ତଳକୁ ଗଲେ ମୁଢ଼ି ରଖିବା ପାଇଁ। ଆଉ ବହୁତ ଦିନ ହେଲା ମୁଢ଼ି ନଥିଲା, ମୁଁ କହିଥିଲି ଆପଣମାନଙ୍କୁ ମଝିରେ ମାଗିକି ଦିଦିଙ୍କଠୁ ଆଣିଥିଲୁ, ଖାଇଥିଲୁ ମୁଢ଼ି, ଇଚ୍ଛା ଥିଲା। ଆଉ ଆଜି ଆସିଲା ତ ମୁଢ଼ି, କ'ଣ ପାଇଁ ଆସୁନଥିଲା କେଜାଣି, ଆସେ କିନ୍ତୁ ଜଲ୍ଦି ଆସେ, କିନ୍ତୁ କ'ଣ ପାଇଁ ଆସୁନଥିଲା ମୁଢ଼ି। ଆଜି ମୁଢ଼ି ବାଲା ଆସିଥିଲେ, ତାପରେ ମୁଢ଼ି ରଖିଲି, ରଖିଦେଇକି ତାପରେ ଆସିକି ମୋର କାମ ସବୁ ଚଟାପଟ ଚଟାପଟ ସାରି ସାରିଲା ପରେ, ମାନେ ଗାଧୁଆ ଖାଲି ଥିଲା, ସବୁ କାମ ଅଲରେଡ଼ି ସରିଯାଇଥିଲା। ଗାଧୋଇବାରେ ଦୁଇ ତିନି ଥର ଖାଲି ଯାଇକି ବାଥରୁମ୍ ଝିଅ ଉଠିଲା, ତାପରେ ତାକୁ ବ୍ରସ୍ କଲି, ତାପରେ ଆଉ ଥରେ ଯାଇକି କାନ୍ଦିଲା, ତା ପାଇଁ ତାକୁ ବ୍ରସ୍ ଯେହେତୁ କରିଦେଲି, ପୁଣି ଖାଇବା ବନେଇଦେଲି ତା ପାଇଁ। ତାପରେ କହିଲି ମୁଁ ମୋର ଗାଧୁଆ ପାଧୁଆ କରିବି। ତ ଏବେ ସବୁ ଫାଇନାଲି କାମ ଶେଷ, ଆଉ ଯାଉଛି ଯିବି ଶାଗ ସେଇ ବାଛି ଦିଏ, ଶାଗ ବାଛିକି ଆପଣମାନଙ୍କ ସହିତ କଥା ହେଉଛି। ଆମର ସକାଳ ଖାଇବା ବଡ଼ି, ଶାଗ ଆଉ ଏଇ କାବୁଲି ତରକାରୀ, ବୁଟ, ଏଇଗୁଡ଼ା ସବୁ ଆମର ଆଜି ପଖାଳ ଖାଇବା, ସକାଳ ଖାଇବା। ଏଇଠି ଝିଅ ମୁହଁକୁ ଦେଖିପାରୁଥିବେ, ସେ ରାଗିକି ଗଲା। ରାଗିକି ଗଲା କ'ଣ, ଖାଲି ଖାଇବା ହେଲେ ନା କହୁଛି ମୁଁ ଖାଇବିନି ଖାଇବିନି। ତାକୁ ଖାଇବା ପାଇଁ ଦେଇଥିଲି ତା ଖାଇବା, କିନ୍ତୁ ସେ ଖାଇଲାନି। ସେଠୁ ବାଧ୍ୟ ହେଇକି ମୁଁ କହିଲି ଆସ ତାହେଲେ ତୁ ପଖାଳ ଦୁଇଟା ଖାଇଦେ, ପେଟ ଥଣ୍ଡା ହେବ। ଟାଇମ୍ ଯେହେତୁ ଅଲରେଡ଼ି ବି ହେଇଯାଇଥିଲା, ସେଥିପାଇଁ ଖାଇଲାନି, କାନ୍ଦ ଏମିତି ଚାଲୁଛି। ମୋର ପଖାଳ ଖାଇବା ସରିଲା, ଆଉ ଇଏ ଯିବେ ମାର୍କେଟ ବାହାରେ ଯେତି। କାଲି ହେଉଛି ମଙ୍ଗଳା ଓଷା ଆମର ଏପଟେ, ଆଉ କେଉଁ ଅଲଗା ଅଲଗା ମାନେ କରୁଛନ୍ତି ବି, ମାନେ ଏଇ ମଙ୍ଗଳବାର କଲେ ଆର ମଙ୍ଗଳବାର କରୁଛନ୍ତି ବି, ଏମିତି କରୁଛନ୍ତି ପୂଜା ଅଲଗା ଅଲଗା ପଟେ। କିନ୍ତୁ ଆମ ପଟେ ହେଉଛି କାଲି ପୂଜା, ମଙ୍ଗଳା ଓଷା ଯେଉଁ କୁହନ୍ତି। ଆଉ ଆମର ଏପଟେ ତାରିଣୀ ବ୍ରତ କୁହାଯାଏ, ମଙ୍ଗଳା ଓଷାକୁ ତାରିଣୀ ବ୍ରତ ବି କୁହାଯାଏ। ହଁ, ଫଟୋ ମୋ ନାହିଁ, ନେବି ଯିବା ପରା ଇଏ କରି ଏ ଯେଉଁ ଏଟା ପାଇଁ ଯାଇଥିଲେ ବି ହେଇଥାନ୍ତା। ଆଁ,
ମୋ କାମ ମୁଁ କରିବି, ତୋ କାମ ତୁ କରିବୁ।
ତମେ ଯାଉଛ ଜନସେବା କେନ୍ଦ୍ର, କହୁଛ ଯିବି କରିବି କରିବି। ଭୋଗ ଯିବେ ଆଣିବା ପାଇଁ ମାର୍କେଟ ହେବେ, ଆଉ ତାଙ୍କର କ'ଣ ଏକ୍ସଟ୍ରା କାମ ଅଛି ଟିକେ ସେ କରିକି ଆସିବେ କାଲି ପାଇଁ। ଆଉ
ଏଇଟା ଗୋଟେ ପୁଣି
ଇଏ ଭାତ ବି ସେପଟେ ବସିଛି। ଆଉ କ'ଣ ବନେଇବା ଦେଖିବା, କ'ଣ ବନେଇବା। କାଲି ସେ ଦିଦିଙ୍କ ଘରେ ବି ଦେଇଥିଲେ ବୁଟ, କ'ଣ କୁହନ୍ତି, ଚଣା, ବୁଟ ଚଣା ମସଲା, ଚଣା ମସଲା ନା
କେମିତି ତମେ ଯୋଉ ରାନ୍ଧଣି ଜାଣିପାରୁନ କ'ଣ କୋଉଟା?
ରାନ୍ଧୁଣି। ମୁଁ ତ ବୁଟ ତରକାରୀ କହେ, ସେଇଟା କଷା ଟାଇପ୍ର ହେଇଛି ନା, ଦେଇଛନ୍ତି।
ହଁ, ଏଇଟା ବୁଟ
ଆଉ ପନିର ଦେଇଛନ୍ତି ତ ସେ ଅଛି। କାଲି ରାତିରେ ଦେଲେ, ଯେତେବେଳେ ଆମେ ଖାଇସାରିଲୁଣି, ଯେତେବେଳେ ଖାଉଥିଲୁ ପଖାଳ, ତାପରେ ଦେଇଥିଲେ, ତ ଖିଆ ହେଇନି, ଅଛି। ଆଉ ଡାଲି ଭାବୁଛି କରିବି, ଆଉ କ'ଣ ଶାଗ ସକାଳେ ତ ଭାଜି ପଖାଳ ଖାଇଲୁ, ଶାଗ ବି ଆଉ ଅଛି ଅଳ୍ପ। ମୁଁ ଖାଇବିନି, ସିଏ ଗଲେ ସେ ଶାଗ ଖାଇବେ। ମୁଁ ଥରେ ତ ଖାଇଦେଇଛି ଗରମ ଗରମ। ଚାଲନ୍ତୁ, ଆଉ କ'ଣ ରହୁଛି, ଯାଉଛି ଯିବି ଲୁଗାପଟା ଟିକେ ଛାତ ଉପରେ ଆଗ ଶୁଖେଇ ଦେଇ ପଳେଇ ଆସିବି। ପଳେଇକି ଆସିଲା ପରେ ଛାତରୁ କ'ଣ ତାପରେ ବନେଇବା। ପିଆଜ ସରିଯାଇଛି, ପିଆଜ ଆଣିବା। ଚାଲନ୍ତୁ।
କମଳା।
ଆଁ, ସେଦିନ ଯେଉଁଟା ଆଣିଥିଲ ସେଟା କେମିତି ଛଡ଼େଇ ହେଉଥିଲା ପୁରା ପାଲୁ ପାଲୁ। ଏବେ ରୋଷେଇ ବାସ ଶେଷ,
ଏଇଟା ଖାଇଦେ, ମିଠା ଲାଗୁଛି ନାଇଁ?
ପୂଜା ସାମଗ୍ରୀ ବି ଧରିକି ପଳେଇ ଆସିଲେ। ମିଠା ଲାଗିବା କଥା ନାହିଁ, ଛଡ଼େଇ ହଉନି, ଶିରାର ଭଳିଆ ରହୁଛି ହେଲା, ଶିରାର ଭଳିଆ। ଯା ନାଣ୍ଡି କଥା କହି ମୋତେ ହସ ମାଡ଼ୁଥିଲା, ନାଣ୍ଡି କଥା କହିବ ମନେ ପକେଇନା।
ହଁ,
ମୋ ନିଶ୍ୱାସ ତୋ ନିଶ୍ୱାସ ଗୋଟିଏ ନିଶ୍ୱାସ, ତୋ ସାଥିରେ ବନ୍ଧା ମୋର ବାକି ଆୟୁଷ।
ଏଟା ମସଲା।
ଗୀତ ମୋର ମନେ ନାହିଁ। ତୋ ସାଥିରେ କଟି ଯାଉ ବାକି ମୋ ଆୟୁଷ। ଭାତ ହେଇସାରିଲାଣି, ଆଉ ଶାଗ ତ ଆପଣମାନଙ୍କୁ କହିଥିଲି, ଶାଗ ଭଜା ସବୁ ହେଇସାରିଲାଣି। ପୁଣି ଛତୁ ଆଣିଲେ, ଏଠି ଛତୁ ବସେଇଛି। କେତେ ପାଣି ବାହାରୁଛି ଛତୁରୁ, ମୋ ମୁଣ୍ଡ ଖରାପ। ଏଗୁଡ଼ା ପ୍ରକୃତରେ ଖାଉଛି, ଏଗୁଡ଼ା ବୋଧେ କାଲିର ଛତୁ ଆଜି ଦେଇଦେଇଛି। ପୁରା ମୁର୍ଚୁଣ୍ଟିଆ ମୁର୍ଚୁଣ୍ଟିଆ କିନା ଛତୁଟା ହେଇଛି ସବୁ ଛତୁ ପେଚ ପେଚିଆ। ତାପରେ ଏତେ ବି ଟାଇମ୍ ହେଇଗଲାଣି, କାଲିର ଛତୁଟା ରହିଯାଇଥିଲା, ଶୁଖିଲେ ଶୁଖିଲେ ମାନେ ମୁର୍ଚୁଣ୍ଟିଆ, ଆଉ ଟିକେ ହେଲେ ପଚି ବି ଯାଇଥାନ୍ତା, ବେଳକୁ ବୋଧେ ପଚି ଯାଇଥାନ୍ତା। ଯାହା ବି ହଉ ବସେଇ ଦେଇଛି ଛତୁକୁ। ପାଣି ଗଦାକୁ ବାହାରିବାକୁ ତ ଟାଇମ୍ ଲାଗିବ। କେତେ ପାଣି, ସବୁ ପାଣି ବି ବାହାର କରିଦେଇ ମାନେ ଚିପୁଡ଼ି କାଠିକି ଇଏ କରିଥିଲି, ତଥାପି ଏତେ ପାଣି।
କେମିତି ମା ଝିଅ ହଉଛନ୍ତି? ପାଠ ପଢିବା ପାଇଁ ସେ ଜମା ମନା କରୁଛି।
ଆସୁନୁ ଏ ଦେଖେ, ଏଠି ବାନାନା ଖାଇଦେଲୁ ବାନାନା।
ଝିଅ
ତମର ଏଇଟା ଝିଅର। ବସ୍ ବସ୍ କୁହ, ପାଠ ପଢିବୁନି?
ସେ ପଢି ସାରିଲାଣି ପାଠ ଟୋଟାଲଟା ସବୁ କହିଦଉଛି, ବ୍ୟାଟ ବଲ ଏରୋପ୍ଲେନ।
କୋଉ ଯାଏ ପଢିଲା? ଟୋଟାଲ ଦେଖିବା ପଚାରିଲ କୁହ।
ପଚାର, ତୁଇ ପଚାର, କୋଉଠି ସେ କହିବ।
ଝିଅ କହିଦେଲୁ କଣଟା ଗାଇବ। ଏଇଟା କଣ? ଏଇଟା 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 କଣ? ରସୁଣ। ଏଇଟା କଣ? ଅରେଞ୍ଜ। ହଁ, ଇଏ ବୋପା, ଏଇଟାକୁ ଚିହ୍ନିଛି। ଏଇଟା କଣ? ଏଇଟା ହଁ ହଁ ଓଲ ଓଲ କଣ କଲେ? ପେଚା ପେଚା। ମତେ ଚିହ୍ନେଇ ଦିଅ ଏଇଟା କଣ, ମତେ ଚିହ୍ନେଇ ଦିଅ ମୋ ଝିଅ। ଏଇଟା କଣ? ଏଇଟା
କହ।
କଣ କହିଦିଅ ନା ବାବା, ଏଇଟା କଣ? ଏଇଟା କଣ? ମୁଁ ଚିହ୍ନିନି ଏଇଟା କଣ। ଖାଇଦେବା ଏଇଟା।
ଛାଡ଼ିଦେ ତାର କିଛି।
ନାମ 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 ନାମ। ଏଇଟା ରସୁଣ ଦେଖେ, ରସୁଣ ଏଇଟା। ଇଏ ଭଗବାନ, କଣ କରିବି ମୁଁ ଛୁଆକୁ? ଏଇଟା କଣ? ୟେସ୍, ବାନାନା କହିଲେ କଣ? କଣ କଣ? କଦଳୀ। ଏଇଟା କଣ? ଏଇଟା କଣଟା ଝିଅ? ଏଇଟା କଣଟା? ହଁ, ଗାଈ କହିଲେ କଣ? କାଉ। ହଁ ଝିଅ, ଏଇଟା କଣ? ଇଏ କେତେ ସୁନ୍ଦର, କେତେ ସୁନ୍ଦର। ତାକୁ ଏମିତି ପାଠ କରି ପଢିବାକୁ ପଡୁଛି, ଆଉ କଣ କରିବା।
ଏଇଟା କ'ଣ? ଏଇଟା କ'ଣ? ଏଇଟା କେତେ ସୁନ୍ଦର। ଏଇଟା କ'ଣଟା? ଖାଇଦେବା। ହଁ, ଆପଲ। ଆପଲ କହିଲେ କ'ଣ? ଆପଲ କହିଲେ କ'ଣ? ଆପଲ କହିଲେ ସେଉ। ଏଇଟା କ'ଣ? ଏଇଟା ତୀର, ଏରୋ, ଏରୋ, ଏରୋ। ଏଇଟା କ'ଣଟା କହିଲେ? ଏଇଟା କ'ଣଟା? ଏଇଟା କ'ଣ? ହଁ, କୁରାଢ଼ୀ। ହଁ, ଏଇଟା କ'ଣ? ବାନାନା ଖାଇଦେବା। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ହଁ, ବ୍ୟାଟ୍। ସିଏ କ'ଣ ଗୋଟେ ଲେଟରରେ ସେ ତିନି ଚାରିଟା ଅକ୍ଷର ଦଉଛି, ଆଉ ତମେ ଯୋଉଟା ପଢିପାରିବ ଆଉ ନାଇଁ ଚାରିଟା ନା।
ଚାରିଟା।
ଆଉ ଏଇଟା କ'ଣ? ମୁଁ ହାପି ବାର୍ଥଡେ କରିବ ରେ। ଆସ ଆସ, ବେଗେ ଦେଖିବ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଯେଉଁ ଭଳି ଖରା ହେଉଛି ଆପଣ ଜାଣିଥିବେ। ହଁ, ଯେତେ ଗାଧୋଇଲେ କି ଯାହା କଲେ ବି କିନ୍ତୁ ସେଇଆ ହିଁ ଲାଗୁଛି। ଗାଧୋଇ ସାରିଲା ପରେ 5 ମିନିଟ୍ ଥଣ୍ଡା ଲାଗୁଛି, ତାପରେ ଯାହା କଥା। ପାଣି ପିଇବ? ଦେଉଛି। ଓ ମିଷ୍ଟର ଏବେ ଶୋଇଥିଲେ, ସେ ଉଠିକି ଗଲେ, ଟିକେ କାମ ଅଛି, ମାର୍କେଟ ଯାଇଛନ୍ତି। କାଲି ପାଇଁ ଜିନିଷ ତ ଆଣିଥିଲେ, ଅଧା ଜିନିଷ ଆଣିଛନ୍ତି, ଅଧା ଜିନିଷ ମାନେ ଆଉ ଭୁଲି ଯାଇଛନ୍ତି। ଆଉ ଯାଇଛନ୍ତି, ଯାଇକି ଆସିବେ ଏବେ। ଆଉ ଝିଅ ସେ ଫ୍ରୁଟ୍ସ ଏମିତି କିଛି ଖାଇ ଦେଇଛି, ଆଉ କିଛି ଖାଇନି। ତା ପାଟିକି ତ ଭଲ ଲାଗୁନି, ତା ଦେହକୁ ଭଲ ଲାଗୁନି। ଖାଇବା ଦେଖିଲେ କ'ଣ ଚେଁ କେଁ ହେଉଛି। ଦେଖିବା। ଖାଇବୁ? ଖାଉ, କିଛି ନାହିଁ। ଆଉ ଖାଲି ଫ୍ରିଜଟା ଖୋଲୁଛି, କ'ଣ ଅଛି କ'ଣ ଖାଇବି ବୋଲି ମାନେ ଦେଖୁଛି। କିଛି ନାହିଁ ଆଉ, ଦେଖୁନୁ, କାଲି ସବୁ ଆଇବ। ଉଠୁ, ଅରେଞ୍ଜ ଖାଇବୁ? ଖାଇଲି ପା orange. Okay, thank you, bye. ଚାଲ, ଜମା ବି କୁଆଡ଼େ ଯାଇନି ସେ, ତାକୁ ଘର ଭିତରେ ସେ ଥିଲା। ଯାଉଛି ଟିକେ ତାକୁ ତଳେ ବୁଲେଇକି ଆଣିବି। ଘର ଭିତରେ ବହୁତ ଗରମ କରୁଛି, କାମ ବି ସବୁ ପଡ଼ି ରହୁଛି, ଗରମ ଯୋଗୁଁ କାମ ବି ପଡ଼ି ରହୁଛି। ଗରମରେ କିଛି କରିବାକୁ ଇଚ୍ଛା ହେଉନି। ଆସିଲା ପରେ ସିଆଡ଼ୁ କ'ଣ ବନେଇବି। ଖାଇବି ଥୋଇ ଦେଇଥିବି, କାଲି ଖାଇବି। ଦେ ଦେ। ଖାଇବନି, ଖାଇଛି ଯେହେତୁ ଏବେ ଜିନିଷ ଆଉ ଖାଇବନି, ଖାଲି ଲୋଭରେ ଗୋଟେ ମାଗି ଦେଉଛି, ପୁଣି କରୁଛି। ତ ଆଜି ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। କାଲି ପୁଣି ଆପଣମାନଙ୍କ ସହ ଦେଖା ହେବ।
ଚାଲ ଚାଲ, ମୁଁ ତାକୁ ବୁଲେଇକି ଆଣେ।
ରଖୁଛି, ଟେକ୍ କେୟାର, Bye bye.
Subscribe now and press the bell icon. Never miss an update.